ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର ଆଉ ପାଦେ ଆଗକୁ। ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ଏଣିକି ଉପାନ୍ତ ଅଞ୍ଚଳରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ମାଧ୍ୟମରେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିବା ସୁନିଶ୍ଚିତ କରିଛନ୍ତି ରାଜ୍ୟ ସରକାର। ଏହାସହ ନୂଆପଡ଼ାରେ ଏକ 2 ଦିନିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଛି। 8 ଓ 9 ତାରିଖରେ ନୂଆପଡ଼ା ଡାକ୍ତରଖାନାରେ 175 ଜଣ ରୋଗୀଙ୍କ ଚିକିତ୍ସା କରି ଫେରିଆସିବ ଏହି ଡାକ୍ତରୀ ଟିମ୍, ଯେଉଁଥିରେ ରାଜ୍ୟର ଦକ୍ଷ ଚିକିତ୍ସକମାନେ ସ୍ୱାସ୍ଥ୍ୟସେବା ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ ପାଇଁ ଶୁକ୍ରବାର ସାତ ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଏହି ଟିମ୍ରେ କାର୍ଡିଓଲୋଜି ବିଭାଗର ଡକ୍ଟର ଦୀପକ ରଞ୍ଜନ ଦାସ, ଡକ୍ଟର ଦେବାଶିଷ ସ୍ୱାଇଁ, ନ୍ୟୁରୋଲୋଜି ବିଭାଗର ଡକ୍ଟର କାଳୀପ୍ରସନ୍ନ ସ୍ୱାଇଁ, ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏବଂ ଡକ୍ଟର ଶରତ କୁମାର ପରିଡ଼ା ସାମିଲ ଅଛନ୍ତି। ସମସ୍ତ ଡାକ୍ତର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି ନୂଆପଡ଼ା ଗୌତମା ବିମାନ ଘାଟିରେ ପହଞ୍ଚିଥିଲେ। ଆଦିବାସୀ ବହୁଳ ଚାରୋଟି ଜିଲ୍ଲାରେ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଏହି ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟର ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଓ କଳାହାଣ୍ଡିରେ କାର୍ଯ୍ୟ କରିବ ଏହି ସେବା। ଗତବର୍ଷ ପ୍ରଥମ କରି ଏହି ସେବା ଆରମ୍ଭ କରିଥିଲେ ରାଜ୍ୟ ସରକାର। ଏସ୍ସିବିର 5 ଜଣିଆ ଟିମ୍ ବିମାନ ଯୋଗେ ମାଲକାନଗିରି ଗସ୍ତ କରିଥିଲେ। ଏଣିକି ଅପହଞ୍ଚ ରହିବ ନାହିଁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା। ରୋଗର ପରୀକ୍ଷଣ ସହ ଚିକିତ୍ସା ସୁବିଧା ମଧ୍ୟ ମିଳିବ, ଯାହାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। Bureau report, rising Odisha.